ଜୟ କୋଶଲ, ଜୟ ମା ସମଲେଇ। ମୁଇଁ ଗଣେଶ ମଟାରୀ। ଦେଖ, ମନୋଜ ମିଶ୍ରଙ୍କେ 2 ବର୍ଷ ଲାଗି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିଆଲ ବ୍ୟାନ୍ କରିଛେ। କାଁଥିଲେ ବ୍ୟାନ୍ କରିଛେ? ଆମର୍ ଅଞ୍ଚଳରେ ଆମର୍ ଭାଷାରେ ସେ ଫିଲ୍ମ ବନେଇଛନ୍। ଆମର୍ ଭାଷାରେ ଫିଲ୍ମ ବନବା, ତାକର ଅଞ୍ଚଳରେ ସେ ଫିଲ୍ମ ଟକିଜରେ କାଁଜେ ନା ଲାଗ୍ବା? ଓଡ଼ିଆ ଫିଲ୍ମ ଆମର ଇନୁ କାଁଜେ ଲାଗ୍ବା? ଆମର୍ ସମ୍ବଲପୁରୀ ଫିଲ୍ମ ଯଦି ଟକିଜରେ ଲାଗି ନାଇଁ ପାରେ ବେଲେ କେନ୍ସି ଓଡ଼ିଆ ଫିଲ୍ମର ଟକିଜରେ ଲାଗି ନାଇଁ ପାରେ। ଓପନଲି ଚ୍ୟାଲେଞ୍ଜ କରୁଛୁ, କେନ୍ସି ଓଡ଼ିଆ ଫିଲ୍ମ ଲଗେଇ ନା ଦଉଁ ଆମର ଅଞ୍ଚଳରେ, କେନ୍ସି ଟକିଜରେ ଲଗେଇ ନାଇଁ ଦଉଁ। ଆମର ଭାଷା ଆମକୁ ମିଠା, ତାକର ଭାଷା ଆମକୁ ମିଠା ହୋଇଥାଇପାରେ, ଲେକିନ୍ ଆମର ଭାଷା ଉପରେ ଯେ ଅନ୍ୟାୟ ଅତ୍ୟାଚାର କଲା, ଭୟଙ୍କର ନିଆଁ ଜଲବା। ଓଡ଼ିଶା ହେଥିର୍ ଲାଗି ଦୁଇ ଭାଗ ବିଲ୍ କରାହେବା। ଓଡ଼ିଶା ଆଗରୁ ଯେନ୍ ହିସାବରେ କୋଶଲାଞ୍ଚଲକେ ମିଶେଇ ଦିଆଯାଇଛେ, ଯେନ୍ ଦସ୍ତଖତ ଗୁଟେ ଗୁଟେ ମରେଇ କରି ଓଡ଼ିଶାର ସାଙ୍ଗେ ମିଶେଇ ଦେଇଛନ୍ କୋଶଲାଞ୍ଚଲକେ, ହେଇ ଦସ୍ତଖତ ଗୁଟେ ଗୁଟେ ମରେଇ କରି ଆମେ ବି କୋଶଲାଞ୍ଚଲକେ ଛଡ଼େଇ ଆନମୁ ଲାଗି ଚାହୁଁଛୁ। ଯେନ୍ ଆନ୍ଦୋଳନ ଆଗକେ ଭୟଙ୍କର ହେବା, ଲଢ଼େଇ ହେବା। ଜିତୁ ମାଙ୍ଗନିଆ କୋଶଲ ସେନାକେ ରାବଣ ସେନା କହିଛେ। ରାବଣ ସେନା କି ରାମ ସେନା ଯେ ଦେଖୁ, ଇ ରାମ ସେନା ଯାଇକରି ତୋର ଭୁବନେଶ୍ୱର ଲଙ୍କା ପୁରା ତହଲକା ମଚାବା, ପୁରା ନିଆଁ ଜଲାବା। ଭୁବନେଶ୍ୱରରେ ଭୟଙ୍କର ଆନ୍ଦୋଳନ କରବା। ଆଗାମୀ ଦିନକେ କୋଶଲ ସେନା ଦିଲ୍ଲୀ ଆନ୍ଦୋଳନ କରବା, ଦିଲ୍ଲୀ ଚଲୋ ଅଭିଯାନ ଯାତ୍ରା ଆରମ୍ଭ କରବା ଆର୍ ସେପାରେ ଷ୍ଟେଟ୍ ବନେଇ କରି ଦେଖାବା। ଇମନେ କାଣା ଆମକୁ ଦେଖଉଛନ୍, ତମେ କୋଶଲ ବନେଇ ନା ଦିଅ ନା ଦଉ କହୁଛନ୍ ଆମେ।
ଝାରସୁଗୁଡା କୋଶଲ ସେନାର ସମ୍ପାଦକ। ଆଉ ଆଜି ଯେନ୍ ଇଟା ଘଟିଛେ, ସବୁବେଲେ ପୂର୍ବ ଓଡ଼ିଶା ଲୋକମାନେ ପଶ୍ଚିମ ଓଡ଼ିଶାକେ ହୀନ ଭାବେ ଦେଖିଛନ୍। ଆମେ ବହୁତ ଦିନୁ ସହି କରି ଯାଉଥିଲୁ ଆଉ ଆମେ କୋଶଲ ସଂଗଠନ କରବାର୍ ଲାଗି ଚାହୁଁଥିଲୁ, ହେଲେ ଇମାନେ ଆମର କଳାକାରମାନଙ୍କୁ ବି ନେଇକରି ଇମାନେ ଛିନ୍ ଭିନ୍ କଲେନ। ଆଉ ଏଇ ଯେନ୍ ଜିତୁ ମଙ୍ଗରାଜ ଅଛେ, ସେ କାଲକା ଗୋଟେ ବାଇକଟେ ଦଉଥିଲା କି ରାବଣର ବି ସେନା ଥିଲେ କହି କରି, ତାମାନେ ନିଜକେ ନିଜେ ରାମ ଭାବୁଛେ କେ? ରାମ ଭଗବାନ କେ ଯଦି ମାନବାର ଅଛେ ତ ଇଟା ଜାନି ତ ଇଟା କୌଶଲ୍ୟା ମାର ଜନ୍ମସ୍ଥାନ ଏ କୋଶଲାଞ୍ଚଳ। ତୁମର ମୁଇଁ ଡାଇରେକ୍ଟ ଜବାବ ଦେଇକରି କହୁଛୁ, କୋଶଲ ଆମର ହକ୍ ହେ, ଆମେ ନେଇକରି ହିଁ ଯିମୁ। ଆଉ ଯଦି ଆମର କୋଶଲ ଉପରେ ଉଙ୍ଗଲି ଉଠାବ, ଡାଇରେକ୍ଟ ଝାପଡ଼ ମାରମୁ, ଆଉ କିଛି ନି। ଜୟ କୋଶଲ।